ଶୈବପୀଠ ଅଭିମୁଖେ କାଉଡ଼ିଆଙ୍କର ଯାତ୍ରା। ଆସନ୍ତାକାଲି ଶ୍ରାବଣର ପ୍ରଥମ ସୋମବାର ହୋଇଥିବା ବେଳେ ବିଭିନ୍ନ ଜଳାଶୟରୁ ପାଣି ଉଠାଇ ଶୈବପୀଠ ଅଭିମୁଖେ ବାହାରିଛନ୍ତି କାଉଡ଼ିଆ। ବୋଲବମ୍ ହର ହର ବମ୍ ନାରା ଦେଇ ନିଜ ନିଜର ଲକ୍ଷ୍ୟସ୍ଥଳ ଅଭିମୁଖେ ଆଗେଇ ଚାଲିଛନ୍ତି। ସୋମବାରରେ ଶିବଙ୍କୁ ଜଳଲାଗି ପାଇଁ ଶ୍ରଦ୍ଧାଳୁମାନେ ନିଷ୍ଠାର ସହିତ ଜଳ ନେଇ ବାହାରିଛନ୍ତି। କରୋନା ପାଇଁ ଦୀର୍ଘ 2 ବର୍ଷ ହେବ କାଉଡ଼ିଆ ଯାତ୍ରା ଉପରେ ରୋକ ଲଗାଯାଇଥିଲା। 2 ବର୍ଷ ପରେ ଏବେ କାଉଡ଼ିଆ ଯାତ୍ରା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏପଟେ ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ କଟକର ଗଡ଼ଗଡ଼ିଆ ଘାଟ। ତେବେ କାଲି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ବିଭିନ୍ନ ଜଳାଶୟରୁ ଏବେ ଜଳ ନେଇ ଶୈବପୀଠ ଅଭିମୁଖେ ବାହାରିଛନ୍ତି କାଉଡ଼ିଆମାନେ। 2 ବର୍ଷ ଧରି କାଉଡ଼ିଆ ଯାତ୍ରା ହୋଇପାରୁନଥିଲା, ତେଣୁ ଚଳିତ ବର୍ଷ ବହୁ ସଂଖ୍ୟାରେ କାଉଡ଼ିଆମାନେ ଏହି ଯାତ୍ରାରେ ସାମିଲ ହେବା ନେଇ ଆଶଙ୍କା ବା ଆଶା କରାଯାଉଛି। ଏ ସମ୍ପର୍କରେ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି।
ଶ୍ରାବଣର ପ୍ରଥମ ସୋମବାରରେ ମହାଦେବଙ୍କ ନିକଟରେ ପାଣି ଢାଳିବା ପାଇଁ ବୋଲବମ୍ ଯାତ୍ରା ଆରମ୍ଭ ହୋଇଯାଇଛି। କଟକର ଗଡ଼ଗଡ଼ିଆ ଘାଟର ଦୃଶ୍ୟ ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖିବା ପାଇଁ। ଶ୍ରଦ୍ଧାଳୁମାନେ ପାଣି ନେଇ ଏଇଠାରୁ ହିଁ ବାହାରନ୍ତି ବିଭିନ୍ନ ସ୍ଥାନକୁ ପାଣି ଢାଳିବା ପାଇଁ ବା ଜଳାଭିଷେକ କରିବା ପାଇଁ। ଦୀର୍ଘ 2 ବର୍ଷ ପରେ ପୁଣି ବୋଲବମ୍ ଯାତ୍ରା ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି ଏବଂ ଏହାପରେ କାଉଡ଼ିଆମାନେ ସେମାନେ ଆସିକି ଏଇଠୁ ପାଣି ନେଉଛନ୍ତି ଏବଂ ପାଣି ନେଇକି ବିଭିନ୍ନ ସ୍ଥାନକୁ ଯିବେ। 2 ବର୍ଷ ଧରି ଯେହେତୁ କୋଭିଡ଼ର ମହାମାରୀ ଥିଲା, ସେଥିପାଇଁ କାଉଡ଼ିଆ ଯାତ୍ରା ମଧ୍ୟ ବନ୍ଦ ଥିଲା। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, 2 ବର୍ଷ ପରେ ପୁଣି ଆପଣମାନେ ଯାଉଛନ୍ତି ପାଣି ଢାଳିବାକୁ, ଏଠି ଗଡ଼ଗଡ଼ିଆ ଘାଟକୁ ଆସୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା କରୋନା ସକାଶେ ବନ୍ଦ ହେଇଥିବାରୁ ଭକ୍ତମାନେ ବହୁତ ହଇରାଣ ପଡ଼ିଛନ୍ତି। ତେଣୁକରି ଆଉ ଏ ବର୍ଷ ଅନୁମତି ମାନେ ସରକାରଙ୍କର ଅନୁମତି ମିଳିବାରୁ ଆମେମାନେ ବହୁତ ଖୁସି ଅଛୁ। ଆଉ ଆମେମାନେ ଆସିଛୁ ଭୁବନେଶ୍ୱରରୁ, କଟକରୁ ପାଣି ଉଠେଇକି ଲିଙ୍ଗରାଜରେ ଢାଳିବୁ।
2 ବର୍ଷ ଧରି ଯେହେତୁ ବନ୍ଦ ଥିଲା, ଆପଣ ମହାଦେବଙ୍କ ନିକଟରେ ଆପଣ ଯାହା ମାନସିକ ରଖୁଥିଲେ, ଆପଣମାନେ ମହାଦେବଙ୍କ ପାଖକୁ ଯାଇପାରୁନଥିଲେ, ପାଣି ଢାଳି ପାରୁନଥିଲେ, ମନ ଖରାପ ହେଉଥିଲା ଆପଣମାନଙ୍କର?
ବହୁତ ଖରାପ ଥିଲା ମନ। ଠାକୁରଙ୍କ ପାଖକୁ ଟିକେ ଯାଇପାରୁନଥିଲୁ। 2 ବର୍ଷ ହେଲା ଏତେ ମନ ଖରାପ ଥିଲା। ପ୍ରଭୁଙ୍କୁ ଡାକିକି ଆଜି ଏଇ ବର୍ଷ ପ୍ରଭୁ ଡାକ ଶୁଣେଇନ୍ତି। ତେଣୁକରି ପ୍ରଭୁଙ୍କ ଡାକ ମହିମାରେ ଆମେ ଆସିକି ପାଣି ଭାର ଉଠାଇବା ପାଇଁ ପ୍ରସ୍ତୁତ କରୁଛୁ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠିକି ଯିବେ?
ଆମେ ଆଜ୍ଞା ଗଡ଼ଗଡ଼ିଆରୁ ଲିଙ୍ଗରାଜ ଯିବୁ।
ଆଜ୍ଞା।
ଆଉ ଆମର ବହୁତ ମାନେ ଖୁସି ଅଛୁ ଏବେ ଯେ ଏ ବର୍ଷ ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇଛି, ଆମେ ବହୁତ ଖୁସି ଅଛୁ। ଆଉ ବହୁତ ଶ୍ରଦ୍ଧାଳୁ ବି 2 ବର୍ଷ ହେଲା ବହୁତ ହଇରାଣ ହେଉଥିଲେ, ଏ ବର୍ଷ ସମସ୍ତେ ବି ବହୁତ ଖୁସି ଅଛନ୍ତି। ଆଜି ତ ପ୍ରଥମ ପାଳି, ସେଥିପାଇଁ ଏତେ ଭିଡ଼ ବି ନାହିଁ। ସେକେଣ୍ଡ ପାଳିଠୁ ପ୍ରବଳ ଭିଡ଼ ହେବ। ଦେଖାଯାଉ, କରୋନା ତ ପୁଣି ଆସୁଛି, କ'ଣ ଗଭର୍ଣ୍ଣମେଣ୍ଟ କରୁଛି। ଗଭର୍ଣ୍ଣମେଣ୍ଟ ଯାହା ବି କରିବ ଆମେ ତା ଇଏକୁ ତ ନେଇକି ଚାଲିବାକୁ ପଡ଼ିବ। ଆଉ ସେଥିପାଇଁ ଠାକୁରଙ୍କ ପାଖରେ ଆମେ ବହୁତ ଶହେ ଶହେ କୋଟି ପ୍ରଣାମ କରୁଛୁ ଭଗବାନଙ୍କର ଆଶୀର୍ବାଦରୁ।
ଅନୁଭବ କରନ୍ତି, ଏତେ କଷ୍ଟ ହୁଏ, ପୁରା ରାତି ଚାଲିକି ଆପଣମାନେ ଯାଆନ୍ତି, ଏଠୁ ପାଣି ନିଅନ୍ତି, ଜଳାଭିଷେକ କରନ୍ତି, କେମିତି ଅନୁଭବ ହୁଏ? ଆପଣ କେତେ ବିଶ୍ୱାସ ରହିଛି ଏବଂ ଜଳାଭିଷେକ କାହିଁକି କରନ୍ତି ଆପଣ?
ଜଳାଭିଷେକ କରନ୍ତି ଆପଣଙ୍କର କିଛି ମାନସିକ ହଉ କି କିଛି ବି ହଉ, କେତେ ଅଛନ୍ତି ଠାକୁରଙ୍କ ପ୍ରତି ଭକ୍ତିରେ ଆସୁଛନ୍ତି। ଆଉ କଷ୍ଟ ତ ହୁଏ, କିନ୍ତୁ ଠାକୁରଙ୍କ ମହିମାରେ ଠାକୁରଙ୍କୁ ଡାକି ଡାକି କେତେବେଳେ ବାଟ ସରିଯାଏ ଜାଣି ହୁଏନି। ଜାଗା ଉପରେ ଆମେ ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଭଲରେ ପହଞ୍ଚି ଯାଉ। ବହୁତ ଖୁସି ଲାଗେ ଠାକୁରଙ୍କ ପାଖରେ ପହଞ୍ଚିଗଲା ପରେ। ଯେତେ କଷ୍ଟ ହେଲେ ବି ଆମେ ଠାକୁରଙ୍କ ପାଖରେ।
ଏଠି ବ୍ୟବସ୍ଥା ସବୁ ଠିକ୍ ଅଛି?
ହଁ, ଏଠି ବ୍ୟବସ୍ଥା ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ବି ପାଗ ବି ଭଲ ଦେଇଛି, ଠାକୁରଙ୍କ ପାଖକୁ ବି ଯିବା ପାଇଁ କିଛି ବି ଅସୁବିଧା ହେବନି।
ଶୁଣୁଥିଲେ କିଛି ଭକ୍ତଙ୍କ ପ୍ରତିକ୍ରିୟା। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କେବେ ବୋଲବମ୍ ଯାତ୍ରା ଆରମ୍ଭ ହେବ ଏବଂ ସେମାନେ ଜଳାଭିଷେକ କରିବାକୁ ଯିବେ। ମ୍ୟାଡ଼ାମ୍, ଆପଣ କୋଉଠିକି ଯାଉଛନ୍ତି ପାଣି ନେଇକି?
ମୁଁ ଗଡ଼ଗଡ଼ିଆରୁ ଯାଉଛି ଲିଙ୍ଗରାଜ ମନ୍ଦିର।
ମ୍ୟାଡ଼ାମ୍, କେମିତି ଅନୁଭବ କରୁଛନ୍ତି? 2 ବର୍ଷ ଧରି ବନ୍ଦ ଥିଲା।
ମୋର ତ ଏଇଟା ପ୍ରଥମ ଥର, ମୁଁ କେବେ ଜାଣିନି କେମିତି ପାଣି ନିଆଯାଏ। ଦେଖାଯାଉ ଭଗବାନ କେତେ ବାଟ ଯାଏ ପାର କରୁଛନ୍ତି।
କୋଭିଡ ଯୋଗୁଁ ବନ୍ଦ ଥିଲା, ଏବେ ପୁଣି ଆରମ୍ଭ ହେଇଛି। ଆପଣ କ'ଣ ଠାକୁରଙ୍କ ପାଖରେ ଜଳାଭିଷେକ କରିବେ, କ'ଣ ଆପଣ କହିବାକୁ ଚାହିଁବେ, କେମିତି ଅନୁଭବ କରୁଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ମୁଁ ଯାଚିବାର 8 ବର୍ଷ ହେଇଗଲାଣି, ମୁଁ ଯାଇପାରୁନଥିଲି। କରୋନା ଲାଗି ଯେତେବେଳେ ବାହାରିଲି ବି ଯାଇପାରିଲିନି। କରୋନା ତ ହେଇକି ସମସ୍ତଙ୍କୁ ଘରେ ବନ୍ଦ କରିକି ରଖିଲା। ଦେଖାଯାଉ ଭଗବାନ ଭୋଲାନାଥ ଏଇ ବର୍ଷ କ'ଣ କରୁଛନ୍ତି। ମୋତେ ଯଦି ଏଇ ବର୍ଷ ଭଲରେ ନେଇକି ପହଞ୍ଚେଇଲେ ମୁଁ ଆଉ ଗୋଟେ ବର୍ଷ ଯିବି।
ଆପଣ ଏଇଆ ପ୍ରାର୍ଥନା କରିବେ କି କୋଭିଡ ଦୂର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ?
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଜଲ୍ଦି ଦେଶ ଛାଡ଼ି କୋଭିଡ ପଳାଅ ଆଗ। ଲୋକମାନେ ଖୁସିରେ ଯେଝା ସଂସାର, ଯେଝା ବିଲ ବାଡ଼ି, ଚାଷବାସ ହଉ କି ଯେଉଁମାନେ ଚାକିରି ବାକିରି କରୁଛନ୍ତି କି ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଭଗବାନ କରନ୍ତୁ କରୋନା ଜଲ୍ଦି ଚାଲିଯାଉ।
ମ୍ୟାଡ଼ାମ୍, ଏଠି ଆରେଞ୍ଜମେଣ୍ଟ ସବୁ ଠିକଠାକ ଅଛି? ସବୁ
ଭଲ ଅଛି।
ବହୁତ ଭଲ ଅଛି। ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି ମୋତେ, ମୋ ସାଙ୍ଗେ କେହି ନାହାନ୍ତି, ତ ମୁଁ ବହୁତ ଖୁସି ଅଛି।
ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା 2 ବର୍ଷ ପରେ ପୁଣି ତାଙ୍କୁ ସୁଯୋଗ ମିଳିଛି ଜଳାଭିଷେକ କରିବା ପାଇଁ ଏବଂ ନିଜ ନିଜର ମନସ୍କାମନା ନେଇକି ସେମାନେ ଜଳାଭିଷେକ କରିବେ। ଏବଂ ଆସନ୍ତାକାଲିଠାରୁ ଯେହେତୁ ପ୍ରଥମ ସୋମବାର, ଶ୍ରାବଣର ପ୍ରଥମ ସୋମବାର ହେଉଛି ଏବଂ ସେ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫାୟାର ଡିପାର୍ଟମେଣ୍ଟ ହେଉ ବା ଓଡ୍ରାଫ ଟିମ୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି, କିଭଳି ଶୃଙ୍ଖଳିତ ଢଙ୍ଗରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଜଳାଭିଷେକ କରିବା ପାଇଁ ଯାଉଛନ୍ତି, ସୁବିଧା କିପରି ଠିକ୍ ଢଙ୍ଗରେ ତାଙ୍କୁ ମିଳିବ। ଏବଂ ଏଠି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାକୁ ମଧ୍ୟ ଠିକ୍ କହିଛନ୍ତି ବା ବ୍ୟବସ୍ଥା ସଠିକ୍ ଢଙ୍ଗରେ କରାଯାଇଥିବା ସେମାନେ ମଧ୍ୟ କହିଛନ୍ତି। ଏବଂ ଆସନ୍ତାକାଲିଠାରୁ ହିଁ ପ୍ରଥମ ଶ୍ରାବଣର ସୋମବାର ଆରମ୍ଭ ହେଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।